ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଆଜି ଚାଲନ୍ତୁ ବନାଇବା ଫ୍ରୁଟ୍ କଷ୍ଟର୍ଡ଼। ତ କେମିତି କ'ଣ ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆସନ୍ତୁ ବନାଇବା ଫ୍ରୁଟ୍ କଷ୍ଟର୍ଡ଼। ତ ଫ୍ରୁଟ୍ କଷ୍ଟର୍ଡ଼ ବନାଇବା ପାଇଁ ମୋ ପାଖରେ ଯେତିକି ଫ୍ରୁଟ୍ ଆଭେଲେବଲ୍ ଥିଲା, ମୁଁ ସେଇ ହିସାବରେ ଫ୍ରୁଟ୍ ନେଇଛି। ମୁଁ ଏଠି ଶାଗୁ ନେଇଛି। ଶାଗୁକୁ ମୁଁ 10 ମିନିଟ୍ ପାଇଁ ପାଣିରେ ଭେଦେଇ ଦେଇଥିଲି। ଭଲକିନି ଧୋଇକି ଏଠି ଶାଗୁ ନେଇଛି। ତାପରେ ମୁଁ ଏଠି ଫ୍ରୁଟ୍ ନେଇଛି ଆଉ ଏଠି ମୁଁ ଗରମ କରିକି କିଛି କ୍ଷୀର ରଖିଛି। ତ ମୁଁ ଏଠି ଫ୍ରୁଟ୍କୁ କ'ଣ କରିଛି ନା ପିସ୍ ପିସ୍ କରି କାଟିକି ରଖିଛି। ତ ଯେହେତୁ ମୋର ଘରେ ଯେଉଁ ଫ୍ରୁଟ୍ ଆଭେଲେବଲ୍ ଥିଲା, ମୁଁ ସେଇ ଫ୍ରୁଟ୍ ଏଠି ଆବଶ୍ୟକ ହିସାବରେ ନେଇଛି। ଆପଣ ଚାହିଁଲେ ଫ୍ରୁଟ୍ ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଫୁଡ଼୍ ଆଡ଼୍ କରିପାରିବେ। ମୋ ପାଖରେ ଯେଉଁ ଫ୍ରୁଟ୍ ଥିଲା, ମୁଁ ସେଇ ଫ୍ରୁଟ୍ ନେଇଛି। ତାପରେ ମୁଁ ଏଠି ଆଉ ଗୋଟେ ବାଉଲ୍ ନେଲି। ସେଥିରେ ମୁଁ କରିବି ନା କ'ଣ କରିବି ନା କଷ୍ଟର୍ଡ଼ ପାଉଡ଼ର, ଯେଉଁ କଷ୍ଟର୍ଡ଼ ପାଉଡ଼ର ମୁଁ ଏଥିରେ 2 ଚାମଚ ନେଇଛି। 2 ଚାମଚ ନେଲା ପରେ ମୁଁ ସେଥିରେ କିଛି କ୍ଷୀର ମିଶାଇକି, 2 ଚାମଚ କ୍ଷୀର ମିଶାଇକିନି ଏବେ କଷ୍ଟର୍ଡ଼ ପାଉଡ଼ରକୁ ଭଲକିନି ମିକ୍ସ କରିନେବି। ମୁଁ ଏଠି କଷ୍ଟର୍ଡ଼ ପାଉଡ଼ରରେ 2 ଚାମଚ କ୍ଷୀର ମିଶାଇ ନେଉଛି। ତ ତାକୁ ମୁଁ ଏବେ କ'ଣ କରିବି ନା ମିକ୍ସ କରିନେବି ଭଲକିନି। କଷ୍ଟର୍ଡ଼ ପାଉଡ଼ର ଆଉ କ୍ଷୀରକୁ ମୁଁ ଏଠି ଭଲକିନି ମିକ୍ସ କରି ନେଉଛି। ତ ମୁଁ ଏଠି ଭଲକିନି ମିକ୍ସ କରିନେଲି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଆମେ ବନେଇବା ଫୁଡ଼୍ କଷ୍ଟର୍ଡ଼। ତ ଏବେ ମୁଁ କ'ଣ କରିବି ନା, ତ ଚାଲନ୍ତୁ ବନେଇବା। ଏଠି ମୁଁ ଗୋଟେ ଜାଗା ନେଇଛି, ଗ୍ୟାସ୍ ବସେଇ ନେଇଛି। ତ ଗରମ ହେଇଗଲାଣି ସେ ପ୍ୟାନ୍ଟା ମୋର। ଏଠି ପ୍ୟାନ୍ଟା ଗରମ ହେଇଗଲାଣି। ତ ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେବି। ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରିନେଲା ପରେ ସେଥିରେ ଯେଉଁ ଭେଦେଇକି ଯେଉଁ ଶାଗୁ ରଖିଥିଲି, ତାକୁ ମୁଁ ପକାଇ ନେବି। ଏବେ ମୁଁ ଏଠି ଶାଗୁ ପକାଇ ନେଲି। ଶାଗୁ ପକାଇ ନେଇକିନି ମୁଁ ହାଲକା ଟିକେ ଫ୍ରାଏ କରିନେବି ଶାଗୁକୁ। ମୁଁ ଏଠି ହାଲକା ଟିକେ ଫ୍ରାଏ କରିନେଉଛି ଶାଗୁକୁ। ମୁଁ ଏଠି ହାଲକା ଗୋଟେ ମିନିଟ୍ ପାଇଁ ବାସ୍ ଫ୍ରାଏ କରିମି, ବେଶୀ ଫ୍ରାଏ କରିବିନି। ମୁଁ ଏଠି ଗୋଟେ ମିନିଟ୍ ପାଇଁ ହାଲକା ଫ୍ରାଏ କରି ନେଉଛି ଶାଗୁକୁ। ଦେଖନ୍ତୁ, ଏଠି ମୋର ଫ୍ରାଏ ହେଇଗଲାଣି ଶାଗୁ। ତ ମୁଁ ସେଥିରେ କ'ଣ କରିବି ନା, ମୁଁ ଯେଉଁ କ୍ଷୀର ମୋର ଗରମ କରିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେବି। ଦେଖନ୍ତୁ, ମୋର ଏଠି ଶାଗୁ ହେଇଗଲାଣି। ଯେହେତୁ ଶାଗୁ ତା'ର ପାଣି ଛାଡ଼ି ଦେଇ ସାରିଲାଣି, ତ ମୁଁ ଏଠି ଯେଉଁ କ୍ଷୀର ରଖିଥିଲି, କ୍ଷୀରକୁ ଏବେ ଆଡ଼୍ କରିନେବି ତା ଦେହରେ। ଶାଗୁ ମୋର ହେଇଗଲାଣି ଯେହେତୁ, ତ ମୁଁ ତା ଦେହରେ କ୍ଷୀରକୁ ଆଡ଼୍ କରିନେବି। ମୁଁ ଏଠି କ୍ଷୀର ଆଡ଼୍ କରିନେଉଛି। ଏଠି ମୁଁ କ୍ଷୀର ଆଡ଼୍ କରିନେଲି। କ୍ଷୀର ଆଡ଼୍ କରିନେଇକି ଭଲକିନି ଆକୁ ମିକ୍ସ କରିନେବି। ଶାଗୁ ଆଉ କ୍ଷୀରକୁ ଭଲକିନି ମିକ୍ସ କରିନେବି, ଯେହେତୁ ନ ନାଗିଯିବ, ତ ସେହି ହିସାବରେ ମୁଁ ଆକୁ ମିକ୍ସ କରିନେବି। ମୁଁ ଏଠି ଭଲକିନି ମିକ୍ସ କରି ନେଉଛି। ମିକ୍ସ କରିନେଇ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି ଶାଗୁକୁ। ଏଠି ଶାଗୁ ଫୁଟି ଆସିଲାଣି। ଶାଗୁ ଫୁଟି ଆସିଲାଣି, ତ ସେଥିରେ ମୁଁ କ'ଣ କରିବି ନା ଏବେ ଚିନି ଆଡ଼୍ କରିନେବି। ଚିନି ଆଡ଼୍ କରିନେଇ ସାରିଲି। ତ ସେଥିରେ ମୁଁ ଯେଉଁ କଷ୍ଟର୍ଡ଼ ପାଉଡ଼ରର ମିକ୍ସ ବନେଇକି ରଖିଥିଲି, ତ ତାକୁ ମୁଁ ଏବେ ପକାଇ ନେବି। ତାକୁ ପକାଇକିନି ମୁଁ ହାଲକା ହାଲକା ଗୋଳେଇ ନେବି, ନହେଲେ ତା ଦେହରେ ଲମ୍ପସ୍ ଆସିଯିବ। ତ ତାକୁ ମୁଁ ପକାଇକିନି ଧୀରେ ଧୀରେ କିନି ଗୋଳେଇ ନେବି ଚାମଚ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଉଛି ଚାମଚ ସାହାଯ୍ୟରେ। ତ ମୁଁ ଆକୁ ଭଲ କିନି କଷ୍ଟର୍ଡ଼ ପାଉଡ଼ରକୁ ମିକ୍ସ କରିନେବି ଶାଗୁର ଯେଉଁ କ୍ଷୀର ଆଉ ଶାଗୁ ଦେହରେ। ତ ଭଲ କିନି ମିକ୍ସ କରିନେଲା ପରେ ଗୋଟେ ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। 1ରୁ 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି। ସେ ଯେଉଁ କ୍ଷୀରଟା ମୋର ଏବେ ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି। ମୁଁ ତାକୁ ଆଉ ଟିକେ ମିକ୍ସ କରିନେବି। ଦେଖନ୍ତୁ, ତ ମୁଁ ଏବେ କ'ଣ କରିବି ନା, ମୋର ଏଠି ହେଇଗଲାଣି। ତ ତାକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଅଫ୍ କରିନେଇକିନି ଆକୁ ମୁଁ ଏଠି ତା କାଢ଼ି ନେଇଛି। ତ କାଢ଼ି ନେଲା ପରେ ଆକୁ ଗୋଟେ ବାଉଲକୁ କାଢ଼ି ନେବି। ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଉଛି। ତ ମୁଁ ଏଠି ବାଉଲକୁ କାଢ଼ି ସାରିଲିଣି। ତ ତାକୁ ମୁଁ କ'ଣ କରିବି ନା ଏବେ ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବି। ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ମୋର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏବେ ଫ୍ରିଜ୍ରୁ କାଢ଼ିକି ନେଇ ଆସିଲିଣି। ମୋର ଏଠି ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଯେଉଁ ଫ୍ରୁଟ୍ ସବୁ କାଟିକି ରଖିଥିଲି, ଏବେ ତାକୁ ପକାଇ ନେବି ତା ଦେହରେ। ଦେଖନ୍ତୁ, ମୁଁ ଏଠି ସବୁ ଫ୍ରୁଟ୍ ଯେଉଁ କାଟିକି ରଖିଥିଲି, ସବୁ ଫ୍ରୁଟ୍କୁ ପକାଇ ନେଉଛି। ମୁଁ ଏଠି ସବୁ ଫ୍ରୁଟ୍କୁ ପକାଇ ନେଇ ସାରିଲିଣି। ତ ତାକୁ ମୁଁ ଭଲକିନି ମିକ୍ସ କରିନେବି। ମୁଁ ଆକୁ ଭଲକିନି ମିକ୍ସ କରିସାରିଲିଣି। ତ ସେଥିରେ ମୁଁ କ'ଣ କରିବି ନା, ଏବେ ମୁଁ କିଛି ଡ୍ରାଏ କାଜୁ ପକାଇ ନେବି। ତ ମୁଁ କାଜୁ କିଛି ଉପରେ ପକାଇ ନେବି, ଛୋଟ ଛୋଟ ପିସ୍ କରିକିନି କାଜୁକୁ ତାପରେ ମୁଁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି କାଜୁ ପୁରା ପକାଇ ନେଲି ଭଲକିନି, ଛୋଟ ଛୋଟ ପିସ୍ ପକାଇ ନେଇ ସାରିଲିଣି କାଜୁକୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଫ୍ରେଣ୍ଡମାନଙ୍କୁ ସେୟାର କରିନେବେ, ଗୋଟେ କମେଣ୍ଟ କରିବେ। Thank you, bye bye.